ଦୁନିଆର ସବୁଠୁ ବଡ଼ ଏବଂ ସବୁଠୁ ଓଜନର ଖଦିର ଜାତୀୟ ପତାକାକୁ ବୋହୁଛନ୍ତି ଭାରତୀୟ ସେନା। 180 ଜଣ ଆର୍ମି ସେନା ଲେହ ଭିତରେ ଷ୍ଟିଲ୍ ଫ୍ରେମ୍ ଭିତରେ 1400 କିଲୋଗ୍ରାମ ଓଜନର ଜାତୀୟ ପତାକାକୁ ସ୍ଥାପନ କରିବା ପୂର୍ବରୁ ଯେଉଁଭଳି ଭାବେ ପରିଶ୍ରମ କରିଥିଲେ, ତାହାର ଫଟୋ ଏବେ ଭାଇରାଲ ହେଉଛି। ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ କି ସେନା ସୈନ୍ୟମାନେ କିଭଳି ଭାବେ ପାହାଡ଼କୁ ଏହି ଓଜନଦାର ଅର୍ଥାତ୍ 14 କିଲୋଗ୍ରାମ ଓଜନର ପତାକା ଧରି ଚଢୁଛନ୍ତି। ଯଦିଓ ସେନାଙ୍କ ସଂଖ୍ୟା 180ରେ ରହିଛି, ଏହି ସେନାମାନେ କେବଳ ଏହି ପତାକାକୁ ସ୍ଥାପନ କରିବା ପାଇଁ ଏତିକି ପରିଶ୍ରମ କରିଛନ୍ତି। 2 ଅକ୍ଟୋବରରେ ଲେହର ସବୁଠୁ ସର୍ବୋତ୍ତମ ଉଚ୍ଚତାରେ ଏହି ଜାତୀୟ ପତାକାକୁ ସ୍ଥାପିତ କରିଥିଲେ। ଏହି ଦିନ ଜାତିର ପିତା ଗାନ୍ଧିଜୀଙ୍କ ଜନ୍ମଦିନ ଥିଲା। ଗାନ୍ଧିଜୀଙ୍କ 152ତମ ଜନ୍ମଦିବସକୁ ବି ବେଶ ଧୁମଧାମରେ ପାଳନ କରିଥିଲେ। ଆଉ ସେହିଦିନ ଏକ ବଡ଼ ଦିନ ଥିବାରୁ ଭାରତୀୟ ଯବାନମାନେ ଲେହର ସର୍ବୋଚ୍ଚ ସ୍ଥାନରେ ଏହି ଜାତୀୟ ପତାକାକୁ ସ୍ଥାପନ କରିଥିଲେ। ହେଲେ କେଉଁ କାରଣ ପାଇଁ ଏତେ ବଡ଼ ଏହି ପତାକା ଲଗାଇଲେ, ତାହା ପ୍ରଥମେ ଜାଣନ୍ତୁ। ବନ୍ଧୁଗଣ, ଏହି କଥା ହେଉଛି 1922ର, ଯେବେ କି ଅସହଯୋଗ ଆନ୍ଦୋଳନ ଚାଲିଥିଲା। ସେତେବେଳେ ଗାନ୍ଧିଜୀ କହିଥିଲେ, ବିଦେଶୀ ଲୋକଙ୍କୁ ଦେଶରୁ ପୁରା ବୟକଟ୍ କରିଦିଆଯାଉ ଆଉ ନିଜର ଦେଶର ଲୋକଙ୍କୁ ଅଧିକାର ଦିଅ। ସେହି ସମୟରେ ଖଦିକୁ ନେଇ ଏକ ଚର୍ଚ୍ଚା ଆସିଥିଲା। ଏପରିକି ଖଦିରେ ତିଆରି ହୋଇଥିବା ଲୁଗା କିଣିବାକୁ ଗାନ୍ଧିଜୀ 1922ରେ ଆହ୍ୱାନ ଦେଇଥିଲେ। ହେଲେ ଏବେ ଆସନ୍ତୁ ଜାଣିବା ଖଦି କ'ଣ। ଖଦି ଏକ ଏପରି କପଡ଼ା ଯାହାକୁ ତୁଳା ମାଧ୍ୟମରେ ତିଆରି କରାଯାଇଥାଏ ଆଉ ଚରଖା ମାଧ୍ୟମରେ ଏହାର ଏକ ସୂତା ତିଆରି କରାଯାଏ, ଆଉ ଯାହା ମାଧ୍ୟମରେ ପୁରା କପଡ଼ା ତିଆରି କରାଯାଇଥାଏ। ଖଦି ଶବ୍ଦର ବ୍ୟବହାର ବିଶେଷ କରି ଭାରତ, ବଙ୍ଗଳା ଏବଂ ପାକିସ୍ତାନରେ ବ୍ୟବହାର କରାଯାଇଥାଏ। ଏହି କପଡ଼ା ସବୁଠୁ ଆଗରେ ଗାନ୍ଧିଜୀଙ୍କ ଆଶ୍ରମରେ ହିଁ ବ୍ୟବହାର କରାଯାଉଥିଲା। ଆଉ ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧିଜୀଙ୍କ ନାମରେ ହିଁ ଖଦିକୁ ଯୋଡ଼ା ହୋଇଥିବା ଦେଖାଯାଇଥାଏ। ଏହି କାରଣ ଯୋଗୁଁ 2 ଅକ୍ଟୋବରରେ 152ତମ ଗାନ୍ଧିଜୀଙ୍କ ଜୟନ୍ତୀରେ ଜାତୀୟ ପତାକାକୁ ସ୍ଥାପିତ କରାଗଲା ଲେହର ସବୁଠୁ ସର୍ବୋତ୍ତମ ଉଚ୍ଚତାରେ ଥିବା ପାହାଡ଼ ଶୀର୍ଷରେ। ଆଉ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭାରତ ଆଜି ବି ଚୀନ ସହ ଯୁଦ୍ଧ କରିବାରେ ସକ୍ଷମ ରହିଛି। ଆଉ ଆମର ଏହି ଜାତୀୟ ପତାକା ଏହା ଦେଖାଇଦେଲା ଯେ ଆମକୁ ସବୁ କ୍ଷେତ୍ରରେ କିପରି ଜିତିବାକୁ ହେବ। 1400 କିଲୋଗ୍ରାମର ଓଜନର ଏହି ଜାତୀୟ ପତାକା କୌଣସି ପାହାଡ଼ ଶିଖରକୁ ନେବା ଛୋଟ କଥା ନୁହେଁ। ଆଉ ଯେବେ କଥା ରହିଛି 2000 ଉଚ୍ଚତାକୁ ନେଇ, ଯେଉଁଠି 180 ଜଣ ସୈନ୍ୟ ଯାଇଥିଲେ, ତାକୁ ତ ଆଜି ସାରା ଦେଶ ସଲାମ କରୁଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଏହି ଜାତୀୟ ପତାକାକୁ କେହି ପାହାଡ଼ର ଶିଖରରେ ପହଞ୍ଚି ଏମିତି ଥୋଇ ଦେଇନାହାନ୍ତି, ବରଂ ସେଠାରେ ଏକ ଷ୍ଟିଲ୍ ଫ୍ରେମ୍ ମାଧ୍ୟମରେ ଜାତୀୟ ପତାକାକୁ ସ୍ଥାପନ କରାଯାଇଛି, ଯାହାର ଉଚ୍ଚତା ପାହାଡ଼ର ଶିଖରଠାରୁ 1 ଫୁଟ ଉଚ୍ଚତାରେ ରହିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।